ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୁକ୍ରବାର ଦିନ ଭୁଲରେ ମଧ୍ୟ ଏହି 7ଟି କାମ କରନ୍ତୁ ନାହିଁ, ନଚେତ୍ ଆପଣ ଗରିବ ହୋଇଯିବେ। କାହିଁକିନା ଶୁକ୍ରବାର ଦିନଟା ହେଉଛି ମା ଲକ୍ଷ୍ମୀଙ୍କର ବାର। ଶୁକ୍ରବାର ଦେବୀ ମହାଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଭକ୍ତମାନେ ମାତା ଦେବୀଙ୍କୁ ଖୁସି ରଖିବା ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଉପବାସ ପାଳନ ମଧ୍ୟ କରିଥାନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୁରା ରୀତିନୀତିର ସହିତ ପୂଜା ମଧ୍ୟ କରାଯାଇଥାଏ। ମା ଲକ୍ଷ୍ମୀ ଧନର ଦେବୀ ଏବଂ ଯଦି ତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ, ତେବେ ତାଙ୍କ ଜୀବନରେ, ଯେଉଁ ବ୍ୟକ୍ତିଙ୍କ ଜୀବନରେ ଭଗବାନ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସେମାନେ କେବେ ବି ଦେଖିବେ ଧନ ଏବଂ ସମୃଦ୍ଧିର ଅଭାବ ରହିନଥାଏ। ଶୁକ୍ରବାର ମଧ୍ୟ ହେଉଛି ଶୁକ୍ର ଗ୍ରହ କିମ୍ବା ଭଗବାନ ଶୁକ୍ରଙ୍କ ସହିତ ଜଡ଼ିତ ବୋଲି ବିବେଚନା ମଧ୍ୟ କରାଯାଇଛି। ଶୁକ୍ରଦେବ ସୁଖ, ସୌନ୍ଦର୍ଯ୍ୟ ଏବଂ ରୋମାଞ୍ଚ ବା ଭଲ ପାଇବାର ଏକ କାରକ ଅଟନ୍ତି। ଏହି ଭାବରେ ତାଙ୍କୁ ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ପୂର୍ଣ୍ଣ ଭକ୍ତି ଏବଂ ଉତ୍ସର୍ଗୀକୃତ ସହିତ କିଛି ବିଶେଷ ପଦକ୍ଷେପ ଗ୍ରହଣ କଲେ ଜୀବନରେ ସର୍ବଦା ସଫଳତା ମିଳିବା ସହିତ ଆଶୀର୍ବାଦ ମଧ୍ୟ ରହିଥାଏ ଭଗବାନ ଶୁକ୍ରଙ୍କର। ଭଗବାନ ଶୁକ୍ରଙ୍କ ଅନୁଗ୍ରହରେ ଜୀବନରେ କୌଣସି ପ୍ରକାରର ଅଭାବ ରହିନଥାଏ। ଏହି ଭିଡ଼ିଓରେ ଆମେମାନେ ଆପଣଙ୍କୁ କହିବୁ ଶୁକ୍ରବାର ଯେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆମ ଜୀବନରେ ଦୁଃଖ ଆସିଥାଏ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ମାତା ଲେଖିଦିଅନ୍ତୁ। ଶୁକ୍ରବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଚାଲନ୍ତୁ ଏହି ବିଷୟରେ ଜାଣିନେବା। ନମ୍ବର 1ରେ ରହିଛି, ଉଦ୍ଧାର କାରବାର କରନ୍ତୁ ନାହିଁ ବା ଧାର କର୍ଜ କାହାକୁ ଦିଅନ୍ତୁ ନାହିଁ। ଏହିପରି ଭୁଲ କେବେ ହେଲେ କରନ୍ତୁ ନାହିଁ। ଶୁକ୍ରବାର ଦିନ କାହାଠାରୁ ଟଙ୍କା ଦିଆନିଆ କରନ୍ତୁ ନାହିଁ କିମ୍ବା ଋଣ ମଧ୍ୟ କରନ୍ତୁ ନାହିଁ। ଶୁକ୍ରବାର ଦିନ ଦିଆଯାଇଥିବା ଟଙ୍କା ଆଉ ଫେରି ପାଇବେ ନାହିଁ ବୋଲି ବିଶ୍ୱାସ କରାଯାଏ। ମାତା ଏହି ଦିନ କାହାକୁ ଋଣ ଦେବା ଉଚିତ ନୁହେଁ। ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ସମ୍ପର୍କ ମଧ୍ୟ ଖରାପ ହୋଇଯାଇଥାଏ ଆପଣ ଯାହାକୁ ଟଙ୍କା ଦେଇଥାନ୍ତି। ନମ୍ବର 2, ମାତା ଲକ୍ଷ୍ମୀ ବାସ କରନ୍ତି। ବାସ୍ତବରେ ଆପଣ କେବେ ଏପରି କରିବା ଉଚିତ କି କାହାକୁ ଅପମାନ କରିବା ଉଚିତ ନୁହେଁ, କିନ୍ତୁ ଶୁକ୍ରବାର ଦିନ ବିଶେଷ ଯତ୍ନ ନିଆଯିବା ଉଚିତ। ଏହିସବୁ ଦିନ ଭୁଲରେ ମଧ୍ୟ ଏହିସବୁ ଭୁଲ କରିବେ ନାହିଁ। ମହିଳା, ଝିଅ ଏବଂ କିନ୍ନର ଏହିମାନଙ୍କୁ କେବେ ହେଲେ କାହାକୁ ଅପମାନ କରିବା ଉଚିତ ନୁହେଁ, କାରଣ ସେମାନଙ୍କ ବିଷୟରେ ମୁଁ ଅପମାନଜନକ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଦେବୀ ଲକ୍ଷ୍ମୀ ମହିଳାମାନଙ୍କ ଭିତରେ ହିଁ ବାସ କରିଥାନ୍ତି। ଯଦି କୌଣସି ମହିଳାଙ୍କୁ ଆପଣ ଅପମାନ କରନ୍ତି, ଦେବୀ ବହୁତ କ୍ରୋଧିତ ହୁଅନ୍ତି। ନମ୍ବର 3ରେ ରହିଛି, ଏହି ପ୍ରକାରର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯଦିଓ ଆପଣ ଶୁକ୍ରବାର ଦିନ ଉପବାସ କରନ୍ତି ନାହିଁ ଏବଂ ପୂଜା କରନ୍ତି ନାହିଁ, ତେବେ ଆପଣ କ'ଣ କରିବେ ନା ବିଶେଷ ଭାବରେ ତାମସିକ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତାମସିକ ଖାଦ୍ୟ ବିଲକୁଲ ବି ଖାଆନ୍ତୁ ନାହିଁ। ଏହା ସହିତ ଆପଣ ଶାକାହାରୀ ସାତ୍ତ୍ୱିକ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ମଦ୍ୟପାନ ବିଲକୁଲ ବି କରନ୍ତୁ ନାହିଁ। ଶୁକ୍ରବାର ଦିନ ଏହିପରି ଆପଣ ଦିନଟିକୁ କାଟନ୍ତୁ। ଏହିପରି ଖରାପ ଖାଦ୍ୟକୁ ଖାଇବା ଠାରୁ ଦୂରେଇକି ରୁହନ୍ତୁ। ନମ୍ବର 4, ଆରାମ ଏବଂ ସୁବିଧା ଗୁଡ଼ିକରେ ହ୍ରାସ ଘଟିଛି। ଶୁକ୍ରବାର ଦିନ ଯଦି ଆପଣ ଚିନି, ଶୁକ୍ରବାର ଭୁଲରେ ମଧ୍ୟ କାହାକୁ ଚିନି ଦେବା ଉଚିତ ନୁହେଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଉଭୟ ଶୁକ୍ର ଏବଂ ଚନ୍ଦ୍ର ଦୁଇ ଜଣ ଉଭୟଙ୍କ ସହିତ ଜଡ଼ିତ। ତେଣୁ ଶୁକ୍ରବାର ଦିନ ଚିନି ଦେବା ଆପଣଙ୍କ ଶୁକ୍ରକୁ ଦୁର୍ବଳ କରିଦେଇଥାଏ ଏବଂ ଶୁକ୍ର ହେଉଛନ୍ତି ବସ୍ତୁ ଭୋଗର ପ୍ରଭୁ। ଶୁକ୍ରଙ୍କୁ ଅସନ୍ତୋଷ ହେତୁ ସାମଗ୍ରୀରେ ଆରାମ କମିଯାଏ ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଯାଇଥାଏ। ନମ୍ବର 5, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। କିପରି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ? ଦେବୀ ଲକ୍ଷ୍ମୀଙ୍କ ସହ ନାରାୟଣଙ୍କୁ ମଧ୍ୟ ଶୁକ୍ରବାର ଦିନ ଆପଣ ପୂଜା କରାଯିବା ଉଚିତ। ଲକ୍ଷ୍ମୀଙ୍କ ସହିତ ନାରାୟଣ ନିହାତି ରୂପେ ପୂଜା କରନ୍ତୁ। ଏପରି ପୂଜା କରିବା ଦ୍ୱାରା ଦେବତା ଆଉ ଦେବୀମାନେ ଖୁସି ହୁଅନ୍ତି। ଉଭୟ ଉଭୟଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ଯଦି ସମ୍ଭବ ହୁଏ, ଘରେ ଯେକୌଣସି ସମୟରେ ସକାଳେ କିମ୍ବା ସନ୍ଧ୍ୟାରେ ଆପଣ କ'ଣ କରିବେ ନା ମିଠା ପ୍ରସ୍ତୁତ କରିବା ଉଚିତ। ସର୍ବପ୍ରଥମେ ଏହାକୁ ଘରର ଯେକୌଣସି ବଡ଼, ଯିଏ ବି ଗୋଟେ ମହିଳା ଆପଣଙ୍କର ବଡ଼ ଥିବେ, ତାଙ୍କୁ ହିଁ ଏହି ମିଠାକୁ ଖାଇବାକୁ ଦେବା ଉଚିତ। ନମ୍ବର 6, ଏହିପରି ଭାବରେ ବ୍ୟବସାୟ ମଧ୍ୟ କ୍ଷତି ସହିଥାଏ। ଶୁକ୍ରବାର କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି। ତାପରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଆରମ୍ଭ ହୋଇଯାଇଥାଏ। ଘରେ ବର୍ଜ୍ୟବସ୍ତୁର ବୃଦ୍ଧି ପାଇଥାଏ। ଲୋକମାନେ ଅସୁସ୍ଥ ହେବା ଆରମ୍ଭ ହୋଇଯାଆନ୍ତି। ବ୍ୟବସାୟରେ କ୍ଷତି ଘଟିବା ଆରମ୍ଭ ହୋଇଯାଇଥାଏ। ନମ୍ବର 7, ଶାନ୍ତି ପାଇଁ ଏହି କାର୍ଯ୍ୟ ନିହାତି ରୂପେ କରନ୍ତୁ। ଏକ ପରିଷ୍କାର ରୋଷେଇ ଘରେ ଦେବୀ ଲକ୍ଷ୍ମୀ ରୁହନ୍ତି। ଏହି କାରଣରୁ ଘରେ ନିରନ୍ତର ସମୃଦ୍ଧତା ଏବଂ ଶାନ୍ତି ପ୍ରଭାବିତ ହେଉଛି। ରାତିରେ କ'ଣ କରିବେ ନା ଭୁଲରେ ରୋଷେଇ ଘରେ ମଇଳା ବାସନ ବା ଅଇଁଠା ବାସନକୁ ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଘର ଉପରେ କ୍ରୋଧିତ ହୁଅନ୍ତି। ଅଶାନ୍ତି ବ୍ୟାପିଗଲା ପରେ ଖରାପ ସ୍ୱାସ୍ଥ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ସୂଚନା ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲ ଧାର୍ମିକ ପ୍ରବନ୍ଧକୁ ସବସ୍କ୍ରାଇବ୍ କରି ସମସ୍ତେ କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିନ୍ତ ରୂପେ ପାଇପାରିବେ। ପୁଣି ଦେଖାହେବ ଏମିତି ନୂଆ କିଛି ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଆପଣ କମେଣ୍ଟ କରିବେ, ଭୁଲିବେନି ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଆମର ଏଇ ଧାର୍ମିକ ପ୍ରବନ୍ଧ ମାନେ ଧାର୍ମିକ ଉପରେ ଯାହା ସବୁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ବାସ୍ତୁଶାସ୍ତ୍ର ଉପରେ, ଆପଣଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ।